କଟକ ସହରରେ ଭଡ଼ାଟିଆଙ୍କୁ ଛୁରାମାଡ଼ କଲା ଘର ମାଲିକ। ମଧୁପାଟଣା ଥାନା ଦରଖାପାଟଣାରେ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଛୁରାମାଡ଼ କରିଥିବା ଘର ମାଲିକଙ୍କୁ ଅଟକ ରଖିଛି ପୋଲିସ। ପୋଲିସର ସୂଚନା ଅନୁଯାୟୀ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ଘର ମାଲିକ ଉତ୍ତ୍ୟକ୍ତ ହୋଇ ଘରେ ଭଡ଼ା ରହୁଥିବା ବ୍ୟକ୍ତିଙ୍କ ଉପରେ ଆକ୍ରମଣ କରିବା ସହ ଛୁରାମାଡ଼ କରିଥିଲେ। ଖବର ପାଇ ମଧୁପାଟଣା ଥାନା ପୋଲିସ ପହଞ୍ଚି ଛୁରାମାଡ଼ରେ ଗୁରୁତର ହୋଇଥିବା ଭଡ଼ାଟିଆଙ୍କୁ ମେଡିକାଲ ପଠାଇବା ସହ ଅଭିଯୁକ୍ତ ଘର ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି। କଟକ ସହରରେ ଭଡ଼ାଟିଆଙ୍କୁ ଛୁରାମାଡ଼ କଲା ଘର ମାଲିକ। ମଧୁପାଟଣା ଥାନା ଦରଖାପାଟଣାରେ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଛୁରାମାଡ଼ କରିଥିବା ଘର ମାଲିକଙ୍କୁ ଅଟକ ରଖିଛି ପୋଲିସ। ପୋଲିସର ସୂଚନା ଅନୁଯାୟୀ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ଘର ମାଲିକ ଉତ୍ତ୍ୟକ୍ତ ହୋଇ ଘରେ ଭଡ଼ା ରହୁଥିବା ବ୍ୟକ୍ତିଙ୍କ ଉପରେ ଆକ୍ରମଣ କରିବା ସହ ଛୁରାମାଡ଼ କରିଥିଲେ। ଖବର ପାଇ ମଧୁପାଟଣା ଥାନା ପୋଲିସ ପହଞ୍ଚି ଛୁରାମାଡ଼ରେ ଗୁରୁତର ହୋଇଥିବା ଭଡ଼ାଟିଆଙ୍କୁ ମେଡିକାଲ ପଠାଇବା ସହ ଅଭିଯୁକ୍ତ ଘର ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି।